ଆଉ ହସ ତ ଦେଖିପାରୁଥିବ ପୁଅର। ସବୁ ସକାଳୁ ସକାଳୁ ପଳେଇ ଆସିଲୁ।
ମୋବାଇଲ ବାହାର।
So hello guys, welcome to my channel.
ତ ଏବେ ଉଠିଲି, ଉଠିକି ପୁରା ଫ୍ରେଶ୍ ହେଲି, ଗାଧୋଇ ପଡ଼ିଲି ବି, କାରଣ ଯିବାର ଅଛି, ତାଳଚେର ଯିବାର ଅଛି, ସେଥିପାଇଁ ମୁଁ ଗାଧୋଇ ପଡ଼ିଲି। ଏବେ ତ 5ଟା ହେଇଛି, ମୁଁ 4ଟା ବେଳୁ ଉଠିଲିଣି, ଫ୍ରେଶ୍ ହେଇସାରିଲିଣି। ଦେଖିପାରୁଥିବେ ପଛପଟଟା ପୁରା ଅନ୍ଧାର ହିଁ ଅଛି, ଅନ୍ଧାର ଅନ୍ଧାର। ବାହାରୁ ଟିକେ ଯାଉଛି ଦେଖେଇଦେବି। ଦେଖିପାରୁଥିବେ ଫୁଲ୍ ଅନ୍ଧାର ଅଛି। ଆଉ ବହୁତ ଦିନ ପରେ ମୋ ଏକ୍ସପିରିଏନ୍ସଟା କହିବି, କାରଣ ବହୁତ ଦିନ ହେଇଗଲା ମୁଁ ଟ୍ରେନ୍ରେ ହିଁ ଯାଇନି, ଠିକ୍ ଅଛି, ଯାଇନି। ସେଇ ଏକ୍ସପିରିଏନ୍ସଟା କହିବି, କେମିତି କ'ଣ ଟ୍ରାଭେଲିଂ କେମିତି କଲୁ। ତାଳଚେର ଯିବାର ଅଛି, ଆମ ସୁଟ୍ ଅଛି, ସେଥିପାଇଁ 6:35 ବୋଧେ ଅଛି ଟ୍ରେନ୍ ଟାଇମ୍, ଠିକ୍ ଅଛି। ଆଉ ଚାଲନ୍ତୁ ଯିବା, କେମିତି ସଫରଟା କେମିତି ହେଇଛି ଦେଖିବା, ଠିକ୍ ଅଛି।
ତ ଏବେ ଆମେ ବାହାରିଛୁ ଯିବୁ ବୋଲି। ଦେଖ, ଇଏ ହେଉଛନ୍ତି କାହ୍ନା ଭାଇ, ପୁରା ରେଡି ହେଇଯାଇଛନ୍ତି। ଇଏ ଗାଧେଇ ନାହାନ୍ତି, କୋଉଦିନ ଗାଧାନ୍ତିନି ଇଏ। ହେଲା, ମୁହଁଟା ଟିକେ ଦେଖେଇ ଦିଅ। ଓକେ।
गजब बेइज्जती है।
ବାହାରିଛୁ, ଚାଲ ଯିବା। ପଟା ଲାଇଟ୍ ନେଲ, ଲାଇଟ୍ ଫିନି ଅଫ୍ କରିବି। ଓକେ, ଚାଲ, ବାଏ ବାଏ। ତ ଏବେ ଆମେ ଏଇଠି ରହିଲୁ କି ଆମର ଯେଉଁ ଚା ପିଇବା ପାଇଁ ଭାଇ କହିଲେ, ଆଉ ତାପରେ ଚା ପିଇକି ଯିବା ଷ୍ଟେସନକୁ। ଷ୍ଟେସନ ତ ପୁରା ଚା ତ ଏବେ ପିଇ ସାରିଛୁ, ଏବେ ବାହାରିବୁ ଯିବୁ ବୋଲି। କିନ୍ତୁ ହେଲେ କାହ୍ନା ଭାଇଙ୍କର ପିଆ ସରିନି, ସେ ଟିକେ ଲୋଭୀ ମଣିଷ ଆଉ ହେଲା। ଦେଖିପାରୁଥିବେ, ଏତେବେଳେ 2ଟା କପ୍ ପିଇଲେଣି ଚା। ତ ଦେଖିପାରୁଥିବେ, ଆମେ ଆସିକି ଯେଉଁ ପହଞ୍ଚିଗଲୁ। କାହ୍ନା ଭାଇ ଆଗରେ ଯାଉଛନ୍ତି, ପହଞ୍ଚିଗଲୁ। ଆଉ ତ ଦେଖିପାରୁଥିବେ, ଆମେ ଭିତରକୁ ପଳେଇ ଆସିଲୁ। ନା କ'ଣ ଯୋଉ ମୋ ଯୋଉ ବାଳ ଯେମିତି ହେଇଛି, ସମସ୍ତେ ଅନଉଛନ୍ତି, କହିବ କି ମାନେ ମାଇଲା ଟାଇପ୍ର ହେଲା, ମାନେ ଏମିତି ଅନଉଛନ୍ତି କେବେ ମଣିଷଟାକୁ ଦେଖିନାହାନ୍ତି। ମୁଁ କ'ଣ ଅଲଗା ଦେଖାଯାଉଛି ବାଳ ଯୋଗୁଁ? ବହୁତ ହସ ଲାଗୁଛି ସେଇ ଟାଇମ୍ରେ ଯେ ମୋତେ ଏମିତି ପୁରା ଅନେଇକି ଏମିତି ରହୁଛି। ତ ଦେଖେଇଦେବି ଆମେ କେଉଁ ଟ୍ରେନରେ ଯାଉଛୁ। ଭୁବନେଶ୍ୱରଠୁ ବଲାଙ୍ଗୀର, ଦେଖିପାରୁଥିବେ, ଭୁବନେଶ୍ୱରଠୁ ବଲାଙ୍ଗୀର ଏଇ ଟ୍ରେନ୍ ହିଁ ଯାଉଛୁ, କାରଣ ଏଇଟା କୁଆଡ଼ୁ ଆସିନି, ଭୁବନେଶ୍ୱରରୁ ହିଁ ବାହାରିବ। ଆଳୁଚପ କିଏ ଖାଇବ? ଆଳୁଚପ ସକାଳୁ ସକାଳୁ ପଳେଇ ଆସିଲୁ।
ମୋବାଇଲ ବାହାର।
अच्छा, शुरू से, शुरू से।
तुम भोसड़ी वाले, तुम्हारे पापा भोसड़ी वाले, तुम्हारे दादा भोसड़ी वाले, तुम्हारे नाना भोसड़ी वाले।
କାହ୍ନା ଭାଇ, କେମିତି ଲାଗୁଛି ବସି ବସି?
ବୋର ଲାଗିଲାଣି।
ବୋର ଲାଗିଲାଣି? ଟ୍ରେନ୍ ଭାଇକି ଯିବି କହିବି ଛାଡ଼ିବ ଏଠି? ଏଇ ୱିଣ୍ଡୋ ସାଇଡ଼ରୁ ଯୋଉ ବାଡ଼େଇ ଦଉନା, ହାତରେ ବାଡ଼େଇ ଦଉନା। ବାଡ଼େଇ ଦିଅ, ସେ ଛାଡ଼ିବ, ସାଙ୍ଗେ ସାଙ୍ଗେ ଛାଡ଼ିବ, ଦେଖିବନି। ହଁ। ଫାଇନାଲି ଆମର ଯେଉଁ ଦେଖିପାରୁଥିବେ, ଆମେ ଯେଉଁ ମୋ ଯେଉଁ ଢେଙ୍କାନାଳ ଯେଉଁ ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛି, ଷ୍ଟେସନରେ ରହିଛି ଆମ ଢେଙ୍କାନାଳ। ଠିକ୍ ଅଛି, ଦେଖିପାରୁଥିବେ, ଇଏ ଆମର ହେଉଛି ମାନେ ପୁରୁଣା ଫ୍ରେଣ୍ଡ। ସିଏ ବି ସେଇ ମାନେ ସୁଟ୍ରେ ଯାଉଛି। ଆଉ ହସ ତ ଦେଖିପାରୁଥିବ ପୁଅର, ଏଇଠି ଏଇ ଟ୍ରେନରେ ଦେଖା ହେଇଗଲା। ଠିକ୍ ଅଛି, ଆଉ ହାଇ କରିଦେ। ଆଉ କଣ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଦେଖିପାରୁଥିବେ କି ଆମର ଯେଉଁ ଟ୍ରେନ୍ରେ ଯେଉଁ ଆସିଥିଲୁ, ଏବେ ଛାଡ଼ିଲା। ଆଉ ତାଳଚେରେ ଏବେ ବସି ଆସିଲୁ, ତାପରେ।
अभी मजा आएगा ना।
और अभी तो रुको, क्लाइमैक्स अभी बाकी है।
କାହ୍ନା ଭାଇ ଆସିଲେ, ତାପରେ ଆମେ ଯାଉଛୁ, ତାଙ୍କୁ କଲ୍ କରିବୁ, ଯେଉଁ କ୍ଲାଇଣ୍ଟ କଲ୍ କରିବୁ। ତାପରେ ସେ ଆସିବେ କି କ୍ୟାବ୍ ପଠେଇବେ, କ'ଣ କରିବେ ସିଏ ତାଙ୍କର ବୁଝିବେ। ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ଯେଉଁ ହୋଟେଲରେ ରହିବୁ, ଆଉ ସେଇଠିକି ଏବେ ଯାଉଛୁ। ଏଇଟା ହେଉଛି ଆସିକି ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲ ଭିତରେ, ଆମ ଯେଉଁ ଲଜ୍ଟା। ଚାଲ ଯିବା। ରୁମ୍ଟା କେତେ ଭାଇ? 101 room number. ଚାଲ ଦେଖିବା। ରୁମ୍ ପାଖାପାଖି ଆମେ ଯାଉଛୁ। ଏଇଟା କେତେ? 102। ଏଇଟା କେତେ? 101। ଏଇଟା ଆମ ରୁମ୍। ଠିକ୍ ଅଛି। ପୁରା ଖେଳ ଆଜି ହବ ଯେମିତି ଖେଳ। ବାହାରୁ ଯାଇକି କ'ଣ ଟିକେ ପେଟ ପୂଜା ହିଁ କରିଦେବା, ମାନେ ଭୋକ ଶହେ ଶହେରେ ଲାଗିଲାଣି। ହେଲା, ଯିବା, ଫ୍ରେଶ୍ ହେଇକି ଖାଇଦେବା କ'ଣ ଟିକେ, ତାପରେ ଆସିବା। ତାପରେ କ୍ଲାଇଣ୍ଟ ଆସିବେ, ତାପରେ ଆମେ ତାଙ୍କ ସହିତ ଯିବୁ। ଠିକ୍ ଅଛି। ନାଇଁ, କ'ଣ କହିବ, କେମିତି ଲାଗିଲା ଜର୍ଣ୍ଣିଟା, କେମିତି ଲାଗିଲା କୁହ?
ଜର୍ଣ୍ଣି ତ ବହୁତ ଭଲ ଲାଗିଲା। ବଟ୍ ଗୋଟେ ଜିନିଷ ହଉଛି କ'ଣ, ଟିକେ ବୋର୍ ଲାଗୁଥିଲା।
ଆଉ ୱିଣ୍ଡୋ କରା ହେଇଥିଲା, ଆହୁରି ବେଟର ଲାଗିଲା।
ସେ 2 ଘଣ୍ଟା ୱିଣ୍ଡୋ କରାହେଇଥିଲା, ଆଉ ଟିକେ ଭଲ ଲାଗିଥାନ୍ତା।
ହଉ, ତାହେଲେ ଚାଲ ଯିବା, ଚାହା ଟିକେ ଆଉ ଟିକେ କ'ଣ ଜଳଖିଆ କରିଦେବା, ବହୁତ ଭୋକ କଲାଣି। ଚାଲ। ଫଟୋ ଉଠାଇନି, ସେଟା ଭିଡ଼ିଓ ହିଁ ହେଉଛି।
ଫଟୋ ନୁହେଁ, ଭିଡ଼ିଓ ହଉଛି। ସେ ଜଣେ ବ୍ଲଗର, ମାନେ ୟୁଟ୍ୟୁବର, ସେଥିରେ ଆପଣଙ୍କର ଆସିବ ଯେ ଆପଣ
ମାନେ ଭଲ ଚାହା କରୁଛନ୍ତି ବୋଲି ଆମେ ଦିଥର ପିଇଲୁ।
ଦିଥର ପାଉଛୁ। ଠିକ ଅଛି ତ? ଆପଣଙ୍କର ସେଇଟା ଭାଇରାଲ ହବ। ଜୟ ମାତା।
ତ ସେ ଭାଇଙ୍କର ଆମେ ଯେଉଁ ମୁଁ ଯେତେବେଳେ ଭିଡ଼ିଓଟା କରୁଥିଲି, ସେ କହିଲେ ମୋର କ'ଣ ପାଇଁ ଫଟୋ ଉଠାଉଛନ୍ତି? ତାପରେ ମୁଁ କହିଲି କି ମୋର ବ୍ଲଗ୍ସ ଚ୍ୟାନେଲ୍, କାରଣ ତୁମର ଟାଇମ୍ ଚାହାଟା ଟେଷ୍ଟ ଲାଗିଲା ବୋଲି ସେଥିପାଇଁ ହିଁ ଆଉ ଥରେ ଦେଖ ପିଉଛି, ଆଉ ତୁମର ୟୁଟ୍ୟୁବରେ ହିଁ ସେ କ୍ଲିପ୍ଟା ହିଁ ପଡ଼ିବ। ଠିକ୍ ଅଛି। ତାପରେ ସେ କହିଲେ ହଉ ତାହେଲେ ଠିକ୍ ଅଛି, ବହୁତ ଭଲ ଭାବରେ କର, ଟେଷ୍ଟ ମସ୍ତ ଅଛି। ତାଳଚେରେ ଯେଉଁ ହାଟ ଆମର ଅଛି, ସେଇ ଜୟ ମାତାଜୀ ତାଙ୍କ ଟି ଷ୍ଟଲ୍, ଯଦି ବି କେବେ ଆସନ୍ତି ତାହେଲେ ସେଇଠି ହିଁ ଟେଷ୍ଟ କରିବେ ଚାହାର ଟେଷ୍ଟ କ'ଣ। ଯେଉଁ ଭାଇ ଆମେ ତାଙ୍କ କତିରେ ଚାହା ପିଇଲୁ, ସେ ଯେମିତି ଜାଣିଲେ କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୋଲି, ତାଙ୍କୁ ମୋବାଇଲ ଦେଲେ, କହିଲେ ସବସ୍କ୍ରାଇବ୍ କରିଦିଅ, ମୁଁ ବି ତୁମ ଚ୍ୟାନେଲ୍ ଦେଖିବି, ଭିଡ଼ିଓ ଦେଖିବି, ଆଉ ମୋ ଯେଉଁ ଚା ଷ୍ଟଲ୍ଟା ବାଗରେ ଟିକେ କର, ଆଉ ସମସ୍ତେ ଯେମିତି ଦେଖିବେ, ସମସ୍ତେ ଯେମିତି ଜାଣିବେ। ଠିକ୍। ଏବେ ଆମେ ଆସିଛୁ ସେଇଠି ଚକୁଳି ଖାଇବୁ। ବହୁତ ଦିନ ହେଲା ଚକୁଳି ବି ଖାଇନି, ଚକୁଳି ଖାଇଦେବା। କାରଣ ଖାଇଲା ଟାଇମ୍ରେ ବି ଭିଡ଼ିଓ କରିହେବନି ନା, ସେଥିପାଇଁ ଖାଇବାର ଆଉ ଚା ପିଇବାର ଜଷ୍ଟ ଗୋଟେ ହାତରେ ଧରି ପକେଇକି କିଛି କହିଦେଇଥିଲି ବୋଲି।
ଆଉ ଖାଇସାରିବା, ତାପରେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ।
ए हे, रहा नहीं जाता, तड़प ही ऐसी है ना। नहीं नहीं, ओके ओके
तड़प नहीं, तड़प नहीं, दरअसल मेरी
ଚାଲ। ତ କେବେ ବି ଯଦି ବି ଏଇ ହାଟକୁ ଆସନ୍ତି, ସେଠୁ ଚା ପିଇବ। ଯେଉଁ ଜୟ ମାତାଜୀ ଯେଉଁ ଆମର ଟି ଲୋକେସନଟା ହେଉଛି ହାଟ ଟୋଟା ତାଳଚେରେ, ଏଇ ଯେଉଁ କୁହନ୍ତି, ଏ ଜାଗାଟାକୁ କୁହନ୍ତି। ସେଠି ଆମର ଅଛନ୍ତି ଯେଉଁ ଭାଇ କରନ୍ତି, ଚା କରନ୍ତି, ବହୁତ ବଢ଼ିଆ ଲାଗେ। ଯଦି ବି କେବେ ବି ଆସନ୍ତି, ଟେଷ୍ଟ କରିକି ହିଁ ଯିବେ, ତାପରେ ମୋତେ ଜଣେଇବେ। ଯଦି ଖରାପ ଲାଗିଥିବ ମୋତେ ଜଣେଇବେ। ଆଉ ଆମର ଯେଉଁ ଏଠି ଖାଇଲୁ, ଚକୁଳି ଖାଇଲୁ, ବହୁତ ଟେଷ୍ଟ ଥିଲା। ସେଥିପାଇଁ ମୁଁ 7ଟା 8ଟା ବାଡ଼େଇ ଦେଲି, ଭାଇ 6ଟାରେ ଆଣ୍ଠେଇଲେ। ଠିକ୍ ଅଛି, ମାନେ ବହୁତ ଟେଷ୍ଟ ହେଇଥିଲା ସେ ଭାଇଙ୍କ କତିରେ ଯେଉଁ ଚକୁଳି। ତାଙ୍କୁ ତ ଆଉ ପଚାରି ପାଇଲୁନୁ ତାଙ୍କ ଷ୍ଟୋର ନାଁ କ'ଣ ସିଏ, ସେଥିପାଇଁ। ଏବେ ଆମେ ଖାଇକି ଆସିଲୁ, ଚକୁଳି ଆସିଲୁ, ଯାଉଛୁ ରୁମ୍କୁ। କିଛି କିଛି ଟାଇମ୍ ରେଷ୍ଟ ନେଇଯିବୁ। ତାପରେ ଆମେ ବାହାରିଲୁ କି କ୍ଲାଏଣ୍ଟ ଫୋନ୍ କରିଥିଲେ, କହିଲେ ଆମେ ଆସି ସାରିଲୁଣୁ, ତୁମେ ତଳକୁ ଆସ, ଯିବା। ଆମେ ଏବେ ଯାଉଛୁ। କାମ ଦେଖୁ ତାଙ୍କର ଷ୍ଟାର୍ଟ ହେବ, ତାପରେ ପହଞ୍ଚିଲା ପରେ କ'ଣ ନା ଆମର ଯେଉଁ କ୍ଲାଏଣ୍ଟ ଯିଏ ଅଛନ୍ତି, ତାଙ୍କର ହେଉଛି ଏଇ ହୋଟେଲଟା, ଯେଉଁ ହୋଟେଲରେ ଆମେ ଅଛୁ। ସେଥିପାଇଁ କେଉଁଥିରେ ଅସୁବିଧା ନାହିଁ, କିଛି ନାହିଁ। କାର୍ ଆସିଯାଇଛି, ଆମେ ଯାଉଛୁ ତାଙ୍କ ଘରକୁ, ଅଲରେଡ଼ି ଯାଉଛୁ। ତାଙ୍କ ଘରେ କ'ଣ କେମିତି କାମ ହେଉଛି, କ'ଣ ନାହିଁ, ସବୁ ଦେଖେଇବି, ଚାଲନ୍ତୁ।
ଚୋରି ଚୋରି ସପନକୁ ଚୋରା ଯାହା ପ୍ରେମ ବନ୍ଦିନୀ ଓ ପ୍ରିୟଦର୍ଶିନୀ।
କ୍ୟାମେରା।
Like, share and subscribe.
ଓ ଆଜିର ବ୍ଲଗ୍ରେ ଏତିକି। ଭାଇ ଭଉଣୀମାନେ ତ ସବୁ ଥିଲେ, କହିଦେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, bye bye, bye bye, tata.